କନ୍ଧମାଳ ଜିଲ୍ଲା କୋଟଗଡ ବ୍ଲକର ଦୁର୍ଗାପଙ୍ଗା ପଞ୍ଚାୟତ ଅଧୀନସ୍ଥ ଲାସେରୀ ଗ୍ରାମରୁ ଡିମିଲି ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯିବା କଥା। କିନ୍ତୁ 20/8/2018ରେ ରାସ୍ତା ଆରମ୍ଭ ହୋଇ 21/5/2019ରେ ଶେଷ ହେବାକୁ ଥିବାବେଳେ ଉକ୍ତ ରାସ୍ତାରେ ମୁରୁମ ଟିକେ ବି ବିଛାଯାଇ ନାହିଁ, ଯାହାଫଳରେ ଅତି ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀ ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଓ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି କି ଠିକାଦାର ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ ଆଜି ପର୍ଯ୍ୟନ୍ତ କାହିଁକି କାମ ନ କରି ବର୍ତ୍ତମାନ 20 ଦିନ ହେବ କାମ ଆରମ୍ଭ କରିଛନ୍ତି। ଆମେ ଜଣାଇବାକୁ ଚାହୁଁଛୁ, ରାସ୍ତାର ରକ୍ଷଣ ବ୍ୟବସ୍ଥା କେବେ ହେବ ଓ ରକ୍ଷଣ ବ୍ୟବସ୍ଥା 21/5/2024ରେ କିପରି ଶେଷ ହେବ? ଯେଉଁ କାମ ଏକ ବର୍ଷରେ ଶେଷ ହେବା କଥା ଏବଂ 2019ରୁ 2024 ପର୍ଯ୍ୟନ୍ତ ରାସ୍ତାର ମରାମତି ହେବା କଥା, ସେହି ରାସ୍ତା ଏବେ କିପରି ତିଆରି କରାଯାଉଛି? ଏଥିରେ ଯାହା ସନ୍ଦେହ କରାଯାଉଛି, ଲୋକଙ୍କ ମନକୁ ଯାହା ଆନ୍ଦୋଳିତ କରୁଛି କି ଏନ୍ବିସିସି ଓ ଠିକାଦାରଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ରହିଛି, ନଚେତ୍ କାହିଁକି ଆଜି ପର୍ଯ୍ୟନ୍ତ ଏନ୍ବିସିସି ଅଫିସର ଦେଖି ଆସିନାହାନ୍ତି? ଏଣୁ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ବାହାରୁଛି, ଏହି ରାସ୍ତା କେତେଦିନ ଯିବ ଓ ଏନ୍ବିସିସି ଏବଂ ଠିକାଦାର ମିଶି ମାଟି ପକାଇ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ଚଳୁ କରି ଦେବେନି ତ? ଏହି ଅଭିଯୋଗ ଆସୁଛି ଡିମଲି ଗ୍ରାମବାସୀଙ୍କର। ତେଣୁ ଏହାର ତଦନ୍ତ ନିହାତି ଜରୁରୀ ହେବା ଆବଶ୍ୟକ ବୋଲି ଚର୍ଚ୍ଚା ଚାଲିଛି।
କେଉଁ ଗାଁ ତମର?
ଡିମ୍ବିଲି।
ତୋର ଅସୁବିଧା କ'ଣ ହେଉଛି? ଏ ଯେଉଁ ରାସ୍ତା ତିଆରି ହେଇଛି, କ'ଣ ଅସୁବିଧା କହିଲ ତମର ଟିକେ?
ରାସ୍ତାଘାଟ ଭଲ ନାହିଁ ଆଜ୍ଞା।
କ'ଣ ଭଲ ନାହିଁ?
ଆଜ୍ଞା, ନଦୀ ନାଳ ନାହିଁ କି ଆମର ନାହିଁ କି ଆମେ ଆଇବା ପାଇଁ ନାହିଁ କି କଷ୍ଟ ଲାଗୁଛି।
କେତେ ମାସ ହେଲା ରାସ୍ତା ତିଆରି ହେଇଛି ଏଇଟା?
ଏଇଟା ନାଇଁ କି ଏଇଟା 2006ରେ ନାଇଁ କି ଏଇଟା ନାଇଁ 4 ମାସ ହେଇଛି ଆଜ୍ଞା। ରାସ୍ତା ତିଆରି ହେବା ପାଇଁ ହେଉନାହିଁ।
କିଏ କରୁଛି ସେଟା କାମ? କିଏ କରୁଛି?
ଆପଣ ଆଜ୍ଞା, ତାଙ୍କମାନଙ୍କୁ ଆମେ ଜାଣିନୁ।
ଜାଣିନ?
ନାଇଁ।
ଆଚ୍ଛା, କେତେ ବର୍ଷ ହେଲା ତମର ସେଠି ରହୁଛ?
ଆମେ ହେଲା ବେଳକୁ ନାଇଁ କି ଆଜ୍ଞା, ଆମେ ପିଲା ଛୁଆ ଭିତରକୁ ନାଇଁ ଆମେ ଥିଲୁ ଆଜ୍ଞା, ସେ ବେଳକୁ ନାଇଁ ଆମେ ଜାଣିନଥିଲୁ ଆଜ୍ଞା।
ରମେଶ ଚନ୍ଦ୍ର ନାୟକ।
କ'ଣ କରୁଛନ୍ତି ଆପଣ?
ସୁପରଭାଇଜର ଅଛି ରାସ୍ତାରେ।
କେଉଁ ରାସ୍ତାର?
ଡିମଲି ରାସ୍ତା।
ଆଚ୍ଛା, ସେଠି ତ ବୋର୍ଡ଼ ଲଗା ହେଇଛି ଲାସେରୀ ଟୁ ଡିମଲି ବଣ୍ଡା ପିପିଲି, ତାହେଲେ ଏଇଟା?
ହଁ ଆଜ୍ଞା, ସେଟା କମ୍ପାନୀ ବାଲା କହିଲେ ତ ଲାସେରୀ ଡିମଲିଠୁ, ଏଇ ବଣ୍ଡା ପିପିଲିଠୁ ଡିମଲି ଲେଖିବେ ବୋଲି କହିଲେ, ସେମିତି ଲେଖା ହେଇଛି।
ଆଚ୍ଛା, କଣ୍ଟ୍ରାକ୍ଟର କିଏ ସେଟା?
ପ୍ରଫୁଲ୍ଲ କୁମାର ସାହୁ।
ସେ ଆସିଲେଣି? କେତେ ଦିନ ହେଲା ଦେଖି ଆସିଥିଲେ?
ହଁ, ସେ ମାସେ ପୂର୍ବରୁ ଆସିଥିଲେ।
ଆଉ ତଦାରଖ ପାଇଁ କିଏ କିଏ ଆସିଥିଲେ ଏଠି?
ତାଙ୍କ ଲୋକ ଆସିଛନ୍ତି ସବୁବେଳେ।
କାମ କେବେଠୁ ଷ୍ଟାର୍ଟ ହେଲାଣି ଏଇଟା?
କାମ ଆରମ୍ଭ ହେଇକି 2 ବର୍ଷ ହେଇଗଲା।
କିନ୍ତୁ ସେଠି ତ ଅଛି 18ରୁ 19ରେ ସରିବା କଥା, ତ 22 ମସିହା ହେଲାଣି ପୁଣି।
ନାଇଁ, କାମଟା ସେଟା କମ୍ପାନୀ ବାଲା ଏକା ବନ୍ଦ କରେଇଥିଲେ।
କାହିଁକି ବନ୍ଦ କରେଇଥିଲେ?
ଦୁଇଟା କାମ ଦେଇଥିଲେ ତ, ଆର କାମ ଶୀଘ୍ର ସାର, ତାପରେ ସେଟା କରବ ବୋଲିକି ଏଇଟା ହୋଲ୍ଡ କରିଦେଇଥିଲେ।
ହୋଲ୍ଡ ହେଇକି ଅଛି ବର୍ତ୍ତମାନ ନା କାମ ଚାଲିଛି?
ନାଇଁ, ବର୍ତ୍ତମାନ କାମ ଚାଲିଛି। କାମ ତ ପ୍ରାୟ 60% କାମ ହେଇଗଲାଣି।
କେତେ ଦୂର ଗଲାଣି କାମ?
କାମ 5-6 କିଲୋମିଟର କାମ ହେଇଗଲାଣି।
କ'ଣ କ'ଣ କାମ ହେଇଛି ତା ଭିତରେ?
ମାଟି କାମ ହେଇଛି, ମୁରୁମ କାମ ହେଇଛି, କଲଭେଟ କାମ ହେଇଛି, ଏବେ ବଡ଼ ବ୍ରିଜ୍ ଦୁଇଟା କାମ ଆରମ୍ଭ ହେଇଛି।
କିନ୍ତୁ ଲୋକ ତ କମ୍ପ୍ଲେନ୍ କରୁଛନ୍ତି ଯେ ଭଲ ଭାବରେ କାମ ହେଉନି, ତା ଉପରେ କ'ଣ କହିବ ତମେ?
କାମ ତ କମ୍ପ୍ଲିଟ୍ ହେଇନି ଆଜ୍ଞା। କମ୍ପ୍ଲିଟ୍ ହେଲା ପରେ ଭଲ କାମ ହେଉଛି କି ଖରାପ ହେଉଛି, ତାପରେ ଲୋକେ ଜାଣିବେ। ଏବେ ତ କାମ ପାଖାପାଖି 50-60% କାମ ହେଇଛି, କମ୍ପ୍ଲିଟ୍ କାମ ବି ହେଇନି। କମ୍ପ୍ଲିଟ୍ ହେଲା ପରେ ଏକା ଲୋକେ ଯାହା ଦେଖିକି କହିବେ ନା ଭଲ ଅଛି କି ଖରାପ ଅଛି ବୋଲି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।